ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି। ଆପଣଙ୍କ ଘରକୁ ଅର୍ଥ ଆସୁଛି, କିନ୍ତୁ ଅର୍ଥ ସଞ୍ଚୟ ରହୁନାହିଁ। ଆପଣଙ୍କ ଘରେ ଅର୍ଥ ଆସିବାର ମାର୍ଗ ମଧ୍ୟ ବନ୍ଦ ହୋଇଯାଇଛି। ଆପଣଙ୍କ ପାଖରେ ସବୁ ପ୍ରକାର ସୋର୍ସ ରହିଛି, କିନ୍ତୁ ଆପଣ ଇନକମ୍ କରିପାରୁନାହାନ୍ତି ଏବଂ ଆପଣଙ୍କର ଯଦି ଇନକମ୍ କରୁଛନ୍ତି, ସେ ପଇସା ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ। ଘରେ ବିଭିନ୍ନ ସମସ୍ୟା ଚାଲିଛି। ତେବେ ଆ ପାଇଁ ଏଇ ଛୋଟିଆ ପ୍ରତିକାରଟି କରନ୍ତୁ, ଦେଖିବେ ଆପଣଙ୍କର ସୋର୍ସ ଯେଉଁ ଟଙ୍କା ଆସିବାର ମାର୍ଗ ଖୋଲିଯିବ ଏବଂ ତା ସହିତ ଆପଣଙ୍କର ଧନପ୍ରାପ୍ତି ଯୋଗ ରହିବ ଏବଂ ଖର୍ଚ୍ଚର ପରିମାଣ କମିଯାଇ ଆପଣଙ୍କର ବାଲାନ୍ସ ହେବ। ଦର୍ଶକ ବନ୍ଧୁ, କ'ଣ ସେ ଉପାୟଟି ନା, ଉପାୟଟି ହେଉଛି ଆପଣ ଏକ ତେଜପତ୍ର ଆଣିବେ। ତେଜପତ୍ର କେଉଁଠି କଟା ଫଟା ନଥିବ, ସମ୍ପୂର୍ଣ୍ଣ ପୂର୍ଣ୍ଣ ତେଜପତ୍ରଟେ ଆଣିବେ। ସେ ତେଜପତ୍ର ଉପରେ ଆପଣ ଗ୍ରୀନ୍ ରଙ୍ଗର ଗୋଟେ ସ୍କେଚ୍ ପେନ୍, ବଜାରରୁ ଗୋଟେ ସ୍କେଚ୍ ପେନ୍ କିଣି ଆସିବେ, ଯେଉଁଥିରେ ଗ୍ରୀନ୍ ରଙ୍ଗର ଚାଲିଥିବ, ସବୁଜ ଚାଲୁଥିବ। ସେ ଗ୍ରୀନ୍ ରଙ୍ଗର ସ୍କେଚ୍ ପେନ୍ରେ ଆପଣ କ'ଣ କରିବେ ନା, ସେ ତେଜପତ୍ରର ଉପରେ କିନା ଗୋଟେ ଇନଫିନିଟିଭ୍ ଚିହ୍ନ କରିବେ। ଆପଣ ଜାଣିଥିବେ ଇନଫିନିଟି ଚିହ୍ନ କେମିତି ନା, ଆମେ ଜାଣିଛନ୍ତି ଯେ ଆମର ଯେଉଁ ଅ ଆ ପଢ଼ୁ ଅକ୍ଷ ପର୍ଯ୍ୟନ୍ତ, ତା ଭିତରେ ଗୋଟେ ବିସର୍ଗ ଅଛି। ଆପଣ ଜାଣିଥିବେ ବିସର୍ଗଟା ଆପଣଙ୍କର ସିଧା ଲେଖା ହୁଏ, କିନ୍ତୁ ଇନଫିନିଟିଟା ଠିକ୍ ବିସର୍ଗର ଆପଣଙ୍କର ଓଲଟାଟା। କେମିତି ନା, ଆପଣ ସାଇଡ଼୍ ଏଇଟା ଆପଣଙ୍କର ସିଧା ରହିଲା, ଗାଈଛନ୍ଦ ଭଳିଆ ଯେଉଁଟା କହନ୍ତି ଗାଈଛନ୍ଦ, ଏଇଟା ଆପଣଙ୍କର ତଳକୁ ରହିଲା। ଇନଫିନିଟି ଚିହ୍ନଟି କରିଦେବେ। କରିଦେଇକି ଆପଣ କ'ଣ କରିବେ ନା, ସେ ତେଜପତ୍ରଟିକି ନେଇକି ଆପଣଙ୍କ ଲକର୍ରେ ହେଉ, ନହେଲେ ଆପଣଙ୍କର ପର୍ସ ହେଉ, ଯେଉଁଥିରେ ଆପଣ ସେ ତେଜପତ୍ର ଟିକେ ସାଇଜ୍ କରିକି ରଖିବେ। ଦେଖିବେ ଆପଣ ଏ ତେଜପତ୍ର ଟିକେ ରଖିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କ ପାଖରେ ଅର୍ଥର ଯେଉଁ ସୋର୍ସ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ପାଖରେ ଅର୍ଥ ନିଶ୍ଚିତ ସଞ୍ଚୟ ରହିବ। ଜୟ ଜଗନ୍ନାଥ।